ଷ୍ଟୁଡିଓ ମାଲିକ ଦୀପକ ସାହୁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଗିରଫ। ହତ୍ୟାକାଣ୍ଡ ଘଟିବାର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। ଯାଜପୁର ରୋଡ ଥାନା ସୋବର ଅଞ୍ଚଳର ଷ୍ଟୁଡିଓ ମାଲିକ ଦୀପକ ସାହୁ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି ଯାଜପୁର ରୋଡ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କ ମଧ୍ୟରେ ଜଣେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୁରୁଣା ବାନ୍ଦବଡ଼ା ଅଞ୍ଚଳର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଜଣେ ସୋବର ଅଞ୍ଚଳର ଶ୍ରୀଧର କବି। ସୂଚନା ମୁତାବକ, ଗତ 2 ତାରିଖ ବିଳମ୍ବ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟାଇବା ପରେ ଅନେକ ନାମୀ ଦାମୀ କମ୍ପାନୀର କ୍ୟାମେରା, ଡ୍ରୋନ୍ କ୍ୟାମେରା, ସୁଟିଂ ଯନ୍ତ୍ରପାତି, ଗୋଟିଏ ସୁନା ମୁଦି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଲୁଟି ନେଇଥିଲେ ଅଭିଯୁକ୍ତ। ସମଗ୍ର ଲୁଟ୍ ସାମଗ୍ରୀ ସହିତ ଏକ ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଘଟାଇଥିଲେ ହତ୍ୟାକାଣ୍ଡ। ପରଦିନ ସକାଳୁ ସକାଳୁ ଷ୍ଟୁଡିଓ ଭିତରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା ଯୁବକଙ୍କ ମୃତଦେହ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ମଧ୍ୟ ହତ୍ୟା କରାଯାଇଥିବାର ଜଣାପଡ଼ିଥିଲା। ଘଟଣା ଘଟାଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ତେବେ ଅପରାଧୀଙ୍କୁ ଧରିବା ପାଇଁ ଏହି ଘଟଣାରେ ପୋଲିସକୁ ଖୁବ୍ ଶୀଘ୍ର ମିଳିପାରିଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଏହି ଘଟଣାର ସିନ୍ କ୍ରିଏସନ କରିବା ସମୟରେ ହତ୍ୟାକାଣ୍ଡର ସମସ୍ତ ପ୍ରକାରର ଏଭିଡେନ୍ସ ମିଳିପାରିଥିଲା। ତେବେ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ସିମଲ।